ମୁଁ ତତେ ମୋ ଠାରୁ କରିବି ଚୋରି। ମୁଁ ତତେ ମୋ ଠାରୁ କରିବି ଚୋରି। ମତେ ତୋ ପାଖରୁ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, କେତେ କଥା ଗପି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, କେତେ କଥା ଗପି ଆମେ। ମୋ ମନରେ ତୁ ଖାଲି ନଜରେ ଦେଖିପାରୁ ମୋର ଆଖିକୁ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଅଳ୍ପ ଟିକେ
ତୋ ପାଖରେ ଥିଲେ ଆଉ ତତେ କିଛି ନାହିଁ କେବେ ମତେ। ମନ ଦିଲୁ ବୋଲି ଭଲ ପାଇଗଲି ତତେ।
ତୋ ପାଖରେ ଥିଲେ ଯିବ ତ ସରି।
ତୋ ସାଥେ ବନ୍ଧା ମୋ ଜୀବନ।
ଆରେ ବାह ବାह ବାह! ଜଙ୍ଗଲ ପାହାଡ଼ ଚାରିଆଡ଼େ ଖୋଜୁଛି, ହେଲେ ଝରଣା ଆସି ସାଗରର ବେଳାଭୂମିର ପ୍ରେମର ଆଶ୍ରୟ ସଜେଇ ଦେଇଛି।
ଆବେ,
ଆଉ ମୋ ନାଁ ଅଶାନ୍ତ ମହାପାତ୍ର, ଘର ପୁରୀ ସିଟି। ଆରେ ଭଲରେ କହିଲେ ମୁଁ ଭାରି ଶାନ୍ତ, ଆଉ ଥରେ ବିଗିଡ଼ିଲେ ପୁରା ଛିନଛତ୍ର।
ଆବେ, ତୋର ଔକାତ ଅଛି? ତୋର ହଉଛି ଗୋଟିଏ ଟଙ୍କା ଆଉ କେଇଟା ମଦ ବୋତଲ, ତୋର ଜୀବନ ଗଲା। ତୋର ଔକାତ ଅଛି ଆମ ଦୁହିଁଙ୍କୁ ଅଲଗା କରିବା ପାଇଁ? ତୋର ଔକାତ ଅଛି ବେ?
କଥାଟା ଯେହେତୁ ଏତେ ଆଗେଇ ଗଲାଣି, ତ ଦେଖିବା ତୋତେ ଏଇ ଅଶାନ୍ତ ନିଆଁରୁ କିଏ ତୋତେ ରକ୍ଷା କରୁ।
କହିଦଉଛି, ତା ହାତ ଛାଡ଼ିଦେ। କହିଦଉଛି, ତା ହାତ ଛାଡ଼ିଦେ, ନହେଲେ।
ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ମାଟି ଯାଏ ନଉଳି।
ଏମିତି ଚିତ୍କାର କରୁଛୁ କଣ ପାଇଁ?
ଟୋକାଟା ମତେ ମାରି ସେ ଟୋକି ନେଇ ଚାଲିଗଲା।
କଣ କହିଲୁ ଅଶାନ୍ତ? ତୁ ଶଳାଟା ମରି ଯାଇଥିଲେ ଭଲ ହେଇଥାନ୍ତା। ଆମେ ଅନେଇଛୁ କଣ ପାଇଁ? ଭଲ କର ପାଇଁ। ଆମେ ଚାଲ।
ଆମେ ଏବେ କଣ କରିବା ଏଥର? ଆମକୁ ତ ସେମାନେ ନିଶ୍ଚୟ ଫଲୋ କରୁଥିବେ।
ଏଇଟା ତ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଚାଲ ଚାଲ, ଆମେ ଆମ ଗାଁ ଛାଡ଼ିକି ପଳେଇଯିବା।
ହେଲେ ଆମେ ଯିବା କୋଉଠି? ସେମାନେ ତ ଆମକୁ କୋଉଠି ବି ରଖେଇଦେବେ।
ଏ ସାଗ, ଏଇଠି ଦେଖିବ, ଆସ। ଏଇ ଦେଖିଲ, ମତେ ଗୋଟେ ଦେଖାଯାଉଛି ତ, ସେ ନଈ ପାଖରେ ସେ ନାଉରିଆ ବସିଛି ନା କଣ? ଚାଲ ଚାଲ, ଆମେ ତାଙ୍କୁ କହିବା ଆମକୁ ଘାଟ ପାର କରିଦବ, ଆଉ ଆମର ସୁରାଗ କେହି ବି ପାଇବେନି।
ହଁ, ଠିକ କହିଛୁ। ମୁଁ ସେ ନା।
ହଁ, ତମେ ଡାକ।
ଏ ନାରୀ ଭାଇ!
କଣ ହେଲା? କାହିଁକି ଡାକୁଛ?
ଆରେ, ଆମ କଥା ଟିକେ ଶୁଣ।
ଯାଉଛି ଯାଉଛି। କଣ ହେଲା?
ଦେଖନ୍ତୁ, ଆମେ ବହୁତ ବଡ ବିପଦରେ ପଡ଼ିଛୁ। ଆମକୁ ଟିକେ ଆପଣ ସାହାଯ୍ୟ କରନ୍ତୁ, ଆମକୁ ଟିକେ ଘାଟ ପାରି କରିଦିଅନ୍ତୁ।
ନାଇଁ ନାଇଁ ମା, ଠିଆ ହେଇଗଲାଣି, ମୁଁ ଯାଇପାରିବିନି ମା।
ଆପଣ ସେମିତି କୁହନ୍ତୁନି।
ମଉସା, ଆମକୁ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କୁ ନେହୁରା ହଉଛି ମଉସା, ଟିକେ ଦୟା କର।
ନାଇଁ ନାଇଁ, କେତେ ଜୋରେ ମେଘ ପବନ ଆସିଲାଣି। ତା ଛଡା ମୁଁ କୂଳ ଅସ୍ତରେ ଖାଉଛି। ମୁଁ ବୁଢା ଲୋକଟେ, ମୁଁ ଯାଇପାରିବିନି।
ମଉସା, ଆମେ ବି ହଉଛୁ ଆପଣଙ୍କ ପୁଅ ଝିଅ ଭଳି, ଆମକୁ ଟିକେ ଦୟା କର, ସେପଟେ ଘାଟରେ ଛାଡ଼ିଦିଅ ଆମକୁ। ମୁଁ ଆପଣ
ଓହୋ, କେତେ ବଡ ଧର୍ମ ସଙ୍କଟରେ ପକେଇଦେଲ। ହଉ, ଯଦି କହୁଛ ଚାଲ ଯିବା।
ଆମେ ତ ଘାଟ ପାରି ହେଇଗଲେ, ମଉସାଙ୍କ ପାଉଣାଟା ଦବା କେମିତି?
ହଁ, ସତ କଥା ତ।
50 ଟଙ୍କା ଦେବ ବାବୁ, ମୁଁ ଏତେ କଷ୍ଟରେ ନାଁ ନେଇ ଆସିଛି।
ମଉସା, ଆମ ପାଖରେ ତ ଗୋଟିଏ ଟଙ୍କା ନାହିଁ, ଆମେ ଆପଣଙ୍କୁ ଦବୁ କେମିତି? ଆପଣ ଗୋଟେ କାମ କରନ୍ତୁ। ମୋର ଏଇ କାନଫୁଲ ଖଣ୍ଡକ ରଖନ୍ତୁ। ଆମ ପାଖରେ ଯେତେବେଳେ ପଇସା ହବ, ଆମେ ସେତେବେଳେ ଆସି ଆପଣଙ୍କ କତିରୁ ମୋବାଇଲ ନେବୁ।
ନାଇଁରେ ମା, ତମ ଦୁହିଁଙ୍କର ଘାଟ ପାରି ମାତ୍ର 20 ଟଙ୍କା, ଆଉ ମୁଁ ବାବୁ ବାବୁଆଣୀ ଭାବି 50 ଟଙ୍କା କହିଦେଇଥିଲି। ଆଉ ଯଦି ଟଙ୍କା ନାହିଁ ଥାଉ।
ସେମିତି କେମିତି ହବ? ଆପଣ ଏତେ କଷ୍ଟରେ ଆମକୁ ଘାଟ ପାରି କଲେ। ତା ଛଡ଼ା ମୁଁ ଆପଣଙ୍କ ମଉସା ଲାଗେ। ଯଦି ମୁଁ ଆପଣଙ୍କର ଝିଅ ହେଇଥାନ୍ତି, ଆପଣ କଣ ଏଇଠୁ ନେଇନଥାନ୍ତେ?
ମା, ତୁ କଣ ଡାକିଲୁ? ତୁ ମତେ ମଉସା ବୋଲି ଡାକିଲୁ ନା?
ହଁ।
ମୋର ଟଙ୍କା ଦରକାର ନାହିଁ, ତୁ ଆଜିଠୁ ହଉଛୁ ମୋ ଝିଅ। ଯଦି ଟଙ୍କା ନାହିଁ ଆଉ।
ମଉସା, ଗୋଟେ କଥା କହିବି, ରଖିବ?
କୁହ ବାବା।
ଘାଟ ପାରି କରିଦେବ, ସେପଟେ କାହାକୁ ବି ଜଣେଇବନି।
ଆରେ ବାବା, କାହିଁକି ବା ମୁଁ କହିବି? ଏମିତି ତ କେତେ କାହିଁ ଘାଟ ପାରି ହଉଛନ୍ତି, ମତେ ବି କିଏ କାହିଁ ପଚାରିବ? ଯଦି ବି ପଚାରିବ, କାହିଁକି ମୁଁ କହିବି?
ଆମେ ତାହେଲେ ଆସୁଛୁ ଏବେ।
ହଉ।
ଆସ ଆମେ ଆସୁଛୁ ମଉସା।
ଆଉ ଭଗବାନଙ୍କ ଦୟାରୁ ପିଲା ଦିଟା ଭଲରେ ଭଲରେ ଚାଲିବେ।
ଆବେ ଶଳା, ଏଇ ଘାଟକୁ ଗୋଟାଏ ପୁଅ ଆଉ ଗୋଟେ ଝିଅ ଆସିଥିଲେ। ଆବେ ସେ ଗଲେ କୁଆଡେ?
କଥା ମୁଁ କହିପାରିବିନି ବାବୁ, ଏଇଟା ତ ଭଙ୍ଗା ନାଁଟା, କାଳେ ନଦୀ ବଢିଲେ କୁଆଡେ ଭାସିଯିବ ବୋଲି ତାକୁ ବାନ୍ଧିବାକୁ ଆସିଥିଲି ବାବୁ।
ଏଇ! ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି,
ଚାଲିଲେ ମାଟି ଯାଏ।
ଆବେ ଶଳା, ସତ ନ କହିଲେ ହସିଲେ ଘର ଘର, ଚାହିଁଲେ ବିଜୁଳି,
ଚାଲିଲେ ମାଟି ଯାଏ ଦୋହଲି।
ଆବେ ଶଳା, ତୁ ଶଳାଟା ମରିବୁ।